ପାଇଖାନା ଟାଙ୍କିରେ ଲୁଚିଛି କି ଗୋପାଳ ଦାସର ଗୁମର? ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପରିସରରେ ଥିବା ଷ୍ଟୋରେଜ ଟାଙ୍କିରୁ ଅଭିଯୁକ୍ତ ଗୋପାଳର କିଛି ହାତ ଲେଖା ମିଳିଥିବା ସୂଚନା। ଘଟଣାର 5 ଦିନ ପରେ ବି ମୁହଁ ଖୋଲୁନାହାନ୍ତି ଡିଜି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋପାଳକୁ ଏୟାରପୋର୍ଟ ଥାନା ପରିସରକୁ ଆଣିଲା ପୋଲିସ। କିଛି ସେକେଣ୍ଡ ମଧ୍ୟରେ ପୁଣି ଫେରାଇ ନେଇଯିବାକୁ ନେଇ ଚର୍ଚ୍ଚା। ଗୋପାଳଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ଖଣ୍ଡଗିରି ପୋଲିସ। ପୂର୍ବରୁ ନୟାପଲ୍ଲୀ ଥାନା ପକ୍ଷରୁ ମଧ୍ୟ ଦାଖଲ ହୋଇଛି ଚାର୍ଜସିଟ୍। ଆସନ୍ତା 21ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 24ରେ ଆଗତ ହେବ ରାଜ୍ୟ ବଜେଟ୍। ଅପ୍ରେଲ 6 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଆୟୁଷ୍ମାନ ଭାରତ ପାଇଁ ବଜେଟରେ ବ୍ୟୟ ବରାଦକୁ ନେଇ ଜୋର ଧରିଲା ରାଜନୀତି। ବିଏସ୍କେୱାଇ ଓ ଆୟୁଷ୍ମାନ ଭାରତର ତୁଳନାତ୍ମକ ଚିତ୍ର ରଖି ରାଜ୍ୟ ବିଜେପିକୁ ଟାର୍ଗେଟ କଲା ବିଜେଡି। ବିଜେପି କହିଲା, ରାଜନୀତି ନ କରି ବିଏସ୍କେୱାଇ ଖର୍ଚ୍ଚର ହିସାବ ଦିଅ ୱେବସାଇଟରେ। ଜେଲ୍ ଗଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ। ବୁଧବାର ଗିରଫ କରିଥିଲା ପୋଲିସ। ଏକ ସିନେମା ହଲ୍ ମାଲିକଙ୍କ ପୁଅଙ୍କ ସହ ଗଣ୍ଡଗୋଳ ଓ ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗ। ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଗଲେ ସେଜି ଓ ତାଙ୍କ ଚାରି ସହଯୋଗୀ। ହୃଦଘାତ ଜନିତ ଆକସ୍ମିକ ମୃତ୍ୟୁକୁ ଏଡ଼ାଇବା ପାଇଁ ସଚେତନତା ଶିବିର। କଳିଙ୍ଗ ଷ୍ଟାଡିୟମରେ ତାଲିମ ନେଲେ 1000 ପୋଲିସ କର୍ମଚାରୀଙ୍କ ସହ 2000ରୁ ଅଧିକ ସ୍ୱେଚ୍ଛାସେବୀ। ଭାରତରେ ବର୍ଷକୁ ପ୍ରତି ଲକ୍ଷରେ ହୃଦଘାତର ଶିକାର ହେଉଛନ୍ତି ପ୍ରାୟ 4200 ଲୋକ। ଜୟପୁରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଜୟପୁରର ବିକ୍ରମ ଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ। ମୁଖ୍ୟମନ୍ତ୍ରୀ ଦେଲେ ଅନୁମତି। ଶୁକ୍ରବାର ଜୟପୁର ଗସ୍ତରେ ଯିବେ ନବୀନ ପଟ୍ଟନାୟକ। 20,000 କୋଟିର ଏଫପିଓ ବାତିଲ କଲା ଆଦାନୀ ଗ୍ରୁପ। ସେୟାର କିଣିଥିବା ନିର୍ଦ୍ଦେଶକମାନଙ୍କୁ ଅର୍ଥ ଫେରସ୍ତ କରିବ କମ୍ପାନୀ। ଆଦାନୀ ଗ୍ରୁପ ସେୟାର ମୂଲ୍ୟରେ ବଡ଼ ପ୍ରତିଶତ ହ୍ରାସ ଘଟଣାକୁ ନେଇ ସଂସଦରେ ହଙ୍ଗାମା। ହିଣ୍ଡନବର୍ଗ ରିପୋର୍ଟରେ ନିୟମିତ ସଂସଦୀୟ କମିଟି ଦ୍ୱାରା ତଦନ୍ତ ଦାବି କଲେ ବିରୋଧୀ ଦଳ। ସେପଟେ ବ୍ୟାଙ୍କମାନଙ୍କୁ ଆଦାନୀ ଗ୍ରୁପଙ୍କ ଋଣ ନିବେଶର ବିବରଣୀ ମାଗିଲେ ଆରବିଆଇ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ନେପାଳରୁ ଆସିଥିବା ଶାଳଗ୍ରାମକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ପ୍ରଭୁ ରାମଚନ୍ଦ୍ର ଓ ମାତା ଜାନକୀଙ୍କ ବିଗ୍ରହ ନିର୍ମାଣ ପାଇଁ ବ୍ୟବହୃତ ହେବ ଶାଳଗ୍ରାମ। ଅଷ୍ଟ୍ରେଲିଆ ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ନୋଟରୁ ହଟିବ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଫଟୋ। $5 ଅଷ୍ଟ୍ରେଲୀୟ ବ୍ୟାଙ୍କ ନୋଟରୁ ହଟିବ ରାଣୀଙ୍କ ପ୍ରତିକୃତି। ସମର୍ଥନ କଲା ଅଷ୍ଟ୍ରେଲିଆ ସରକାର। 600 କୋଟିର ରେକର୍ଡ ଭାଙ୍ଗିଲା ଫିଲ୍ମ ପଠାନ। ସାରା ବିଶ୍ୱରେ ଗୋଟିଏ ସପ୍ତାହ ଭିତରେ ରୋଜଗାର କଲା 640 କୋଟି। ଶାହରୁଖ ଓ ଦୀପିକାଙ୍କ ଯୋଡ଼ିକୁ ମିଳୁଛି ଭଲ ପାଇବା। ଫିଲ୍ମର ଶେଷ ଭାଗରେ ଦେଖିବାକୁ ମିଳିଛି ଭାଇଜାନ ସଲମାନଙ୍କ ଝଲକ।